ହଠାତ୍ ଚମକିଲା ଶିଖର ଧାୱନର ଭାଗ୍ୟ, ଏହି ବଡ଼ କାରଣ ପାଇଁ ପକ୍କା ହେଲା ସ୍ଥାନ। ତେବେ ଚାଲ ଜାଣିବା ଶିଖର ଧାୱନ କିପରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ଏବଂ କାହା ପାଇଁ ରିପ୍ଲେସମେଣ୍ଟ ହେବେ ଶିଖର ଧାୱନ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11 କ'ଣ ହେଇପାରେ। ଆଇସିସି ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯାଉଛି ଓ ଭାରତ କାଲିକୁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ତେବେ ଆପଣମାନେ ବି ଜାଣିଥିବେ ଯେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ କୁହାଯାଉଛି ଯେ ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ମିସ୍ କରିପାରନ୍ତି। ଯଦି ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ମିସ୍ କରନ୍ତି, ତେବେ ରିଜର୍ଭ ପ୍ଲେୟର ଭାବରେ ଶିଖର ଧାୱନର ଭାଗ୍ୟ ବଦଳିପାରେ। ଯଦି ଏପରି ହୁଏ, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା ଏବଂ ଶିଖର ଧାୱନ ଓପନିଂ କରିବେ। ତେବେ ଚାଲ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11। ରୋହିତ ଶର୍ମା ଏବଂ ଶିଖର ଧାୱନ ଓପନିଂ କରିବେ। 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର ଏବଂ 5 ନମ୍ବରରେ କେଏଲ୍ ରାହୁଲ, 6 ନମ୍ବରରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, 8 ନମ୍ବରରେ କୁଲଦୀପ ଯାଦବ ଏବଂ 9 ନମ୍ବରରେ ଜସପ୍ରୀତ ବୁମରା, 10 ନମ୍ବରରେ ମହମ୍ମଦ ସାମି ଏବଂ 11 ନମ୍ବରରେ ମହମ୍ମଦ ସିରାଜ। ଏହି ହେବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳର ପ୍ଲେଇଂ।